ଶାନ୍ତି। ଆଜି 28 ଅକ୍ଟୋବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ସଦ୍ଗୁରୁଙ୍କର ସର୍ବପ୍ରଥମ ଶ୍ରୀମତ ହେଲା ଆତ୍ମ ଅଭିମାନୀ ହୁଅ, ଦେହ ଅଭିମାନକୁ ତ୍ୟାଗ କର। ସଦ୍ଗୁରୁଙ୍କର ସର୍ବପ୍ରଥମ ଶ୍ରୀମତ ହେଲା ଆତ୍ମ ଅଭିମାନୀ ହୁଅ, ଦେହ ଅଭିମାନକୁ ତ୍ୟାଗ କର। ପ୍ରଶ୍ନ, ବର୍ତ୍ତମାନ ସମୟରେ ତୁମେ ପିଲାମାନେ କୌଣସି ପ୍ରକାରର ଇଚ୍ଛା ବା ଆଶା ରଖିପାରିବ ନାହିଁ କାହିଁକି? ଉତ୍ତର, କାହିଁକି ନା ତୁମେ ଜାଣିଛ ତୁମେ ସମସ୍ତେ ବାନପ୍ରସ୍ଥୀ ଅଟ। ତୁମେମାନେ ଜାଣିଛ ଏହି ଆଖି ଦ୍ୱାରା ଆମେ ଯାହା କିଛି ଦେଖୁଛୁ ସେ ସବୁ ବିନାଶ ହୋଇଯିବ। ଏବେ ତୁମର କିଛି ବି ଦରକାର ନାହିଁ, ତୁମକୁ ତ ପୁରା ଭିକାରୀ ହେବାକୁ ପଡ଼ିବ। ଯଦି ଏପରି କୌଣସି ଦାମୀ ଜିନିଷ ପିନ୍ଧିବ ତେବେ ତାହା ତୁମର ମନକୁ ଆକର୍ଷିତ କରିବ, ତାପରେ ଦେହ ଅଭିମାନରେ ବାନ୍ଧି ହୋଇଯିବ। ସେଥିପାଇଁ ବହୁତ ମେହନତ କରିବାକୁ ପଡ଼ିବ। ମେହନତ କରି କରି ଯେତେବେଳେ ସମ୍ପୂର୍ଣ୍ଣ ଦେହୀ ଅଭିମାନୀ ହୋଇଯିବ, ସେତେବେଳେ ଯାଇ ତୁମକୁ ବିଶ୍ୱର ରାଜତ୍ୱ ମିଳିବ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏହି ବେହଦ ନାଟକରେ ଅଭିନୟ କରିବା ସହିତ ସାରା ନାଟକକୁ ସାକ୍ଷୀ ହୋଇ ଦେଖିବାକୁ ହେବ। ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବାର ନାହିଁ। ଏହି ଦୁନିଆରେ କୌଣସି ଜିନିଷକୁ ଦେଖୁଥିଲେ ମଧ୍ୟ ବୁଦ୍ଧିରେ ମନେ ନ ପଡ଼ୁ। 2 ନମ୍ବର, ନିଜର ଆସୁରୀ ସ୍ୱଭାବକୁ ବଦଳାଇ ଦୈବୀ ସ୍ୱଭାବ ଧାରଣ କରିବାକୁ ହେବ। ପରସ୍ପର ସହଯୋଗ ହୋଇ ଚାଲିବାକୁ ପଡ଼ିବ। କାହାକୁ ଦୁଃଖ କରିବାର ନାହିଁ, କାହାକୁ ଦୁଃଖୀ କରିବାର ନାହିଁ। ଆଜିର ବରଦାନ, ନିଜ ଭିତରେ ସର୍ବଶକ୍ତି ଗୁଡ଼ିକୁ ଜାଗ୍ରତ ରୂପରେ ଅନୁଭବ କରୁଥିବା ସର୍ବସିଦ୍ଧି ସ୍ୱରୂପ ଭବ। ନିଜ ଭିତରେ ସର୍ବଶକ୍ତି ଗୁଡ଼ିକୁ ଜାଗ୍ରତ ରୂପରେ ଅନୁଭବ କରୁଥିବା ସର୍ବସିଦ୍ଧି ସ୍ୱରୂପ ଭବ। ଲୌକିକରେ ଯଦି କାହା ପାଖରେ କୌଣସି କଥାର ଶକ୍ତି ରହିଥିବ, ଚାହେ ଧନର ହେଉ, ବୁଦ୍ଧିର ହେଉ, ସମ୍ବନ୍ଧ ସମ୍ପର୍କର ହେଉ, କୌଣସି ବି ଶକ୍ତି ଥିଲେ ତା ଭିତରେ ନିଶ୍ଚୟ ଥାଏ ଯେ ମୋ ପାଇଁ ଏହା କିଛି ବଡ଼ କଥା ନୁହେଁ, କାରଣ ସେ ତା'ର ଶକ୍ତି ଆଧାରରେ ସେଥିରେ ସର୍ବସିଦ୍ଧି ପ୍ରାପ୍ତ କରିନିଏ। କିନ୍ତୁ ତୁମମାନଙ୍କ ପାଖରେ ତ ସବୁ ପ୍ରକାରର ଶକ୍ତି ରହିଛି। ଅବିନାଶୀ ଧନର ଶକ୍ତି ତ ସର୍ବଦା ତୁମ ସାଥିରେ ରହିଛି। ବୁଦ୍ଧିର ଶକ୍ତି, ଶ୍ରେଷ୍ଠ ପଦବୀର ମଧ୍ୟ ଶକ୍ତି ରହିଛି। ତେଣୁ ସର୍ବଶକ୍ତି ତୁମ ଭିତରେ ହିଁ ରହିଛି। ସେଗୁଡ଼ିକୁ କେବଳ ଜାଗ୍ରତ ରୂପରେ ଅନୁଭବ କର, ତାହାହେଲେ ସମୟ ଅନୁସାରେ ଯଥାର୍ଥ ବିଧି ଦ୍ୱାରା ସିଦ୍ଧିକୁ ପ୍ରାପ୍ତ କରି ସିଦ୍ଧି ସ୍ୱରୂପ ଆତ୍ମା ହୋଇଯିବ। ଆଜିର ସ୍ଲୋଗାନ, ମନକୁ ପ୍ରଭୁଙ୍କର ସମ୍ପତ୍ତି ମନେକରି ତାକୁ ସର୍ବଦା ଶ୍ରେଷ୍ଠ କାର୍ଯ୍ୟରେ ଲଗାଅ। ମନକୁ ପ୍ରଭୁଙ୍କର ସମ୍ପତ୍ତି ମନେକରି ତାକୁ ସର୍ବଦା ଶ୍ରେଷ୍ଠ କାର୍ଯ୍ୟରେ ଲଗାଅ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।